ପ୍ରତ୍ୟେକ ଭାରତୀୟ ନାଗରିକ ନିଜର ମତକୁ ସ୍ୱାଧୀନ ଭାବରେ ଉପସ୍ଥାପନ କରିପାରିବେ। ନିଜର ଆବଶ୍ୟକତା ପୂରଣ ପାଇଁ ନିଜର ଦାବି ଓ ହକ୍କୁ ମଧ୍ୟ ସରକାର ଓ ପ୍ରଶାସନକୁ ଜଣାଇ ପାରିବେ। ତେବେ ସାଧାରଣ ନାଗରିକଙ୍କର ଗଣତାନ୍ତ୍ରିକ ଅଧିକାରକୁ ହରଣ କରିବା ପାଇଁ ଓଡ଼ିଶା ଅତ୍ୟାବଶ୍ୟକୀୟ ସେବା ସଂଶୋଧନ ବିଲ୍ ବିରୁଦ୍ଧରେ ଗର୍ଜିଲା ଏସୟୁସିଆଇ କଟକ ଶାଖା।
ଜନବିରୋଧୀ କଳା ଆଇନ ବାତିଲ କର। କଳା ଆଇନ ମାନିବ ନା। ସରକାର ଜନବିରୋଧୀ କଳା ଆଇନ ମାନିବ ନାହିଁ। ଏସ୍ମା ଆଇନ ସଂଶୋଧନ କରି ଜନଗଣଙ୍କର ଆନ୍ଦୋଳନକୁ ବନ୍ଦ କରିବା ଚଳିବ ନାହିଁ। କାହା ସ୍ୱାର୍ଥରେ ଗଣତାନ୍ତ୍ରିକ ଆନ୍ଦୋଳନରେ ହସ୍ତକ୍ଷେପ ସରକାର ଜନଗଣଙ୍କ ସ୍ୱରକୁ କଣ୍ଠରୋଧ କରିବା ଚଳିବ ନାହିଁ।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଳୀୟ କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏହି ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। କଟକ ଜିଲ୍ଲା କମିଟି ସମ୍ପାଦକ ବିଶ୍ୱବସୁ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ ଜିଲ୍ଲା କମିଟି ସଦସ୍ୟ ଖଗେଶ୍ୱର ସେଠୀ, ରାଜକିଶୋର ମଲ୍ଲିକ, ବସନ୍ତ ନାୟକ, ସିଦ୍ଧାର୍ଥ ରଥ, ଭାଗ୍ୟରବି ଦାସ, ବିନୋଦ ସେଠୀ, ଦୀପକ ଦାସ, ସସ୍ମିତା ମହାନ୍ତି, ସଂଗଠକ ପାଭେଲ ପ୍ରିୟଦର୍ଶନ, ଶୋଭା ଦେଉରୀ, ଶିବାନୀ ସାହୁ, ଶୁଭସ୍ମିତା ସାହୁ, ଜ୍ୟୋତ୍ସ୍ନାରାଣୀ ଦାସ, ସ୍ୱାଧୀନ ବେହେରା, ସରୋଜ ମାନସିଂ ପ୍ରମୁଖ ଅଂଶଗ୍ରହଣ କରିଥିଲେ। 1988 ମସିହାର ଆଇନରେ ହୋଇଥିବା ଏହି ସଂଶୋଧନ ଅନୁଯାୟୀ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ସରକାରୀ କର୍ମଚାରୀ ଧର୍ମଘଟକୁ ପ୍ରୋତ୍ସାହନ ବା ଆର୍ଥିକ ସହାୟତା କଲେ ବର୍ଷକ ପାଇଁ ଜେଲ୍ ଓ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଧର୍ମଘଟ କରୁଥିବା ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବାର ବିଧି ବ୍ୟବସ୍ଥା ରହିଛି। ଆବଶ୍ୟକ ସ୍ଥଳରେ ଚାକିରି ମଧ୍ୟ ହରାଇବେ। ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିସରକୁ ବୃଦ୍ଧି କରାଯାଇ ଖାଦ୍ୟ ଯୋଗାଣ ଓ ବଣ୍ଟନ, ଅବକାରୀ, ଜଙ୍ଗଲ, ଜେଲ୍, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତିବିଦ୍ୟାକୁ ସାମିଲ କରାଯାଇଛି। ଏହାଫଳରେ କର୍ମଚାରୀମାନେ କଥା କହିବା ଏବଂ ସେମାନଙ୍କର ନ୍ୟାୟସଙ୍ଗତ ଦାବି ଉପସ୍ଥାପନ କରିବାରୁ ବଞ୍ଚିତ ହେବେ ବୋଲି ଅଭିଯୋଗ ଆଣିଛି ଏସୟୁସିଆଇ।
ପ୍ରତ୍ୟେକ ନାଗରିକର କଥା କହିବାର, ବଞ୍ଚିବାର, ସଂଗଠନ ଗଢ଼ି ତୋଳିବାର ଏବଂ ପ୍ରତିବାଦ ଆନ୍ଦୋଳନ କରିବାର ଅଧିକାର ଏକ ମୌଳିକ ଏବଂ ଅବିଚ୍ଛେଦ୍ୟ ଅଧିକାର। ଆମର ସମ୍ବିଧାନ ଆମକୁ ଏ ଅଧିକାର ଦେଇଛି ଏବଂ କୌଣସି ସରକାର କୌଣସି ଆଳରେ ଏ ଅଧିକାରକୁ ଛଡ଼େଇ ନେବା ପାଇଁ ଚାହିଁଲେ ତାକୁ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ। ଗତକାଲି ରାଜ୍ୟ ସରକାର ଆସେମ୍ବଲିରେ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ 1988କୁ ସଂଶୋଧନ କରି ଏ ଆଇନର ପରିସରକୁ ବୃଦ୍ଧି କରିଛନ୍ତି ଏବଂ ସରକାରୀ କର୍ମଚାରୀମାନେ ଆନ୍ଦୋଳନ କଲେ, ଧର୍ମଘଟ କଲେ ସେମାନଙ୍କୁ ଜେଲ ଜୋରିମାନାର ବ୍ୟବସ୍ଥା କରିଛନ୍ତି। କେବଳ ସେତିକି ନୁହେଁ, ଏ ଆନ୍ଦୋଳନକୁ ଟ୍ରେଡ୍ ୟୁନିୟନ ନେତାମାନେ ଯଦି ସମର୍ଥନ କରନ୍ତି, ଏଥିରେ ସହାୟତା କରନ୍ତି, ସେମାନଙ୍କୁ ମଧ୍ୟ ଜେଲ ଜୋରିମାନାର ବ୍ୟବସ୍ଥା କରାଯାଇଛି। ଏହା କେବଳ ଅଗଣତାନ୍ତ୍ରିକ ନୁହେଁ, ଏହା କେବଳ ଜନବିରୋଧୀ ନୁହେଁ, ଏହା ସମ୍ବିଧାନ ବିରୋଧୀ ଏବଂ ନାଗରିକର ମୌଳିକ ଅଧିକାର ବିରୋଧୀ। ଆମେ ସରକାରଙ୍କର ଏଇଭଳି କାର୍ଯ୍ୟକ୍ରମକୁ ଦୃଢ଼ ନିନ୍ଦା କରୁଛୁ ଏବଂ କେନ୍ଦ୍ର ସରକାରଙ୍କର ପଦାଙ୍କ ଅନୁସରଣ କରି ରାଜ୍ୟ ସରକାର ଏଇ ଯେଉଁ କର୍ମଚାରୀ ବିରୋଧୀ, ଶ୍ରମିକ ବିରୋଧୀ ପଦକ୍ଷେପ ନେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦୃଢ଼ ଦାବି କରୁଛୁ।
ଯୋଜନାବଦ୍ଧ ଭାବରେ ସରକାର ସାଧାରଣ ଲୋକଙ୍କର କଥା କହିବା ଅଧିକାରକୁ ଛଡ଼ାଇ ନେଉଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ବିକ୍ଷୋଭକାରୀ। ତୁରନ୍ତ ଏହି ବିଲ୍କୁ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ସମଗ୍ର ରାଜ୍ୟସ୍ତରରେ ବ୍ୟାପକ ଆନ୍ଦୋଳନ କରାଯିବା ପାଇଁ ଦେଇଛନ୍ତି ଚେତାବନୀ। କଟକରୁ ଜିଲ୍ଲା ପ୍ରତିନିଧି ଦିଲୀପ ପତିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.